ଦିବଂଗତ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଜନ୍ମଭୂମିରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଛି ଦେହାନ୍ତ। ଆଜି ଦୁର୍ଗାଷ୍ଟମୀ। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କ ଗହଳି। ସବୁଠି ମନମୋହୁଛି ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣର ସାଜସଜ୍ଜା। ଶକ୍ତିପୀଠମାନଙ୍କରେ ଆଜି ହେଉଛି ନବମୀ ପୂଜା। ଛତରଯାତ୍ରାରେ ରକ୍ତରଞ୍ଜିତ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପୀଠ ଜନାଖଳାରୁ ଛତର ଉଠିବା ପରେ ଭବାନୀପାଟଣା ମୁଖ୍ୟ ରାସ୍ତାରେ ପଡ଼ିଲା ଶହ ଶହ ପଶୁବଳି। ଛତର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ନବମୀ ଓ ଦଶହରାକୁ ଭିଜାଇବ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତରପ୍ରଦେଶ ଭଦୋହିରେ ଦୁର୍ଗାପୂଜା ପେଣ୍ଡାଲରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 3 ଶିଶୁ ଓ 2 ମହିଳା, 60ରୁ ଅଧିକ ଆହତ। ନବରାତ୍ରି ପୂଜା ଆରତୀ ବେଳେ ଅସାବଧାନତାରୁ ବ୍ୟାପିଲା ନିଆଁ, ଜଳିଯାଇଛି ମା। ବଢ଼ିବ ଭାରତୀୟ ବାୟୁସେନାର ବଳ। ପ୍ରଥମ ଥର ପାଇଁ ଏୟାରଫୋର୍ସରେ ସାମିଲ ହେବ ସ୍ୱଦେଶୀ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର। ରାତି ଅନ୍ଧାରରେ ବି କରିପାରିବ ଆକ୍ରମଣ। ରାଜସ୍ଥାନ ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ ହେବ ସାମିଲ। ଏବଂ ଏମିତି ବି ଆସେ ମୃତ୍ୟୁ। ଷ୍ଟେଜ୍ରେ ଗୀତ ଗାଇ ଅସୁସ୍ଥ ହୋଇଗଲେ ଗାୟକ, ହଠାତ୍ ଟଳି ପଡ଼ିଲେ। କୋରାପୁଟ ଜୟପୁରର ଜଣାଶୁଣା ଗାୟକ ମୁରଲୀ ମହାପାତ୍ରଙ୍କର ମୃତ୍ୟୁକୁ ନେଇ ସ୍ତବ୍ଧ ସହରବାସୀ। କାଲି ସଙ୍ଗୀତ ସନ୍ଧ୍ୟାରେ ଗାଇଥିଲେ ଶେଷ ଗୀତ।